Hello everyone, welcome to Binita's Kitchen and Vlog. ତ ଫାଇନାଲି 4 ଦିନ ପରେ 5 ଦିନ ଆଜି ଆମେ ହସ୍ପିଟାଲରୁ କୁନିକୁ ନେଇକି ଘରେ ଆସିକି ପହଞ୍ଚିଗଲୁ। ଆଉ ଦେଖ, ପହଞ୍ଚିଗଲା କୁନିର ପାର୍ସଲ।
ପଠେଇଛନ୍ତି ଏଇଟା।
ହୁଁ, କୋଉ ପିଉସୀ, ବଡ଼ ନା ସାନ?
ଦିଟା ଭିତରୁ ଜଣେ ପଠେଇଥିବ, ଦି ଜଣ ଯାକ ପଠେଇଛନ୍ତି କିଛି ନା କିଛି। ଏଇଟା ସାନ ପିଉସୀ ବୋଧେ।
ଏଇଟା ସାନ ପିଉସୀ ଭଳିଆ ଲାଗୁଛି।
ସାନ ବୋଧେ ମଝିଆ।
ଆଜି ଭିକି ମଟନ୍ ଷ୍ଟ୍ୟୁ ବନେଇ ଦେଇଥିଲା। ନର୍ସିଂ ହୋମ୍ରୁ ଆସିକି ଗାଧେଇ ପାଧେଇକିରି ସମସ୍ତେ ଖାଇନେଲୁ। ଆଉ ଠିକ୍ ସେତିକି ବେଳକୁ ଖିଆପିଆ ସରିଲା ପରେ ଆସିକି ପହଞ୍ଚି ଯାଇଛି ପାର୍ସଲ। ଏଇଟା କିଏ ପଠେଇଛି ଦେଖିବେ। ଏଇଟା ହେଉଛି ବଡ଼ ସାନ ପିଇସି, ମଝିଆ ପିଇସି ପଠେଇଛି ଆମର କୁନୁରି ମୁନୁରି ପାଇଁକା। ତ ଏଇଠି ଆସିକି ସବୁ ଜିନିଷ ପହଞ୍ଚିଗଲା, ଚାଲନ୍ତୁ ଦେଖିବା। ଆଉ ଏଇଠି ଆମ କୁନି ବି ଆସିକି ପହଞ୍ଚିଗଲା।
କୁନି ଆସିଗଲା ଘରକୁ।
କୁନି ଆସିଗଲା ଘରକୁ। କୁନିର ପିଇସି ଆଜି ପଠେଇଛି କୁନି ପାଇଁ କ'ଣ ଦେଖିବା। ଦେଖାଅ, ଦେଖାଅ ଜଲ୍ଦି।
କୁନିର ପିଇସି ପଠେଇଛନ୍ତି ତାଙ୍କ ପାଇଁ ଡ୍ରେସ୍।
ଆରେ ବାহ, ବଡ଼ ସାଇଜ୍ର ଅଛି, ପଛକୁ ପିନ୍ଧିବ ସବୁ।
ତିନିଟା ଅଛି ଏଥିରେ T shirt.
My God, so cute! ଏଇଟା ମୋତେ ଲାଗୁଛି ଚିକି ପଠେଇଛି। ମସ୍ତ ହେଇଛି, ମସ୍ତ ହେଇଛି।
ମିଣ୍ଟ୍ରା ପିସି ପରା ସେ।
ସ୍ନୁପି, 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 ସ୍ନୁପି।
ଏଇଟା ହଉଛି ସ୍କାଏ।
ହଁ।
ଆଉ ଏଇଟା କଣଟା?
ଦେଖ ଦେଖ, କ'ଣ କ'ଣ ସବୁ ପିସିମା ପଠେଇଛନ୍ତି। ସବୁ ମ୍ୟାକ୍ସରୁ ଆସିଛି।
ଗୋଟେ ଚୁଟକିଟା।
ଓ, ଏଇଟା ପୁରା ସମର ଡ୍ରେସ୍। ଏଇଟା 21ରେ ପିନ୍ଧିବ ହେଲା।
ଖସି ପଳେଇଥିବ।
ମୁଁ ଜାଣିଛି ମ। ନାଇଁ, ବର୍ଷ ନାଇଁ, 3-4 ମାସରେ ପିନ୍ଧିଦେବ।
Very cute.
ବହୁତ ବଢ଼ିଆ ହେଇଛି। କହ, ତୁ କହ, ତୋ ଛୁଆର ବିହାଫରେ thank you କହ।
ଆରେ ହଁ, thank you ଦି।
ପିସିମା, thank you ପିସିମା, ଇନୁ ପିସିମା।
ଆରେ ମୁଁ ଥୋଡ଼ି ପିସିମା।
ଆଉ ତା ବିହାଫରେ କହିବୁ ନା, ଏଇ କୁନିର ବିହାଫରେ କହିବ ତା ବାପା।
କୁନୁ ମୁନୁ, thank you Pipi.
ହି ହି ହି। ଏଇଠି ସାନ୍ତ ବାପା ଥକି ଆରିକିରି ଅନେଇଲା ଟିକେ ସାନ୍ତ ବାପା।
ରାତିରେ ଶୋଇ ଶୋଇକା ପୁଣି ଆହୁରି ନିଦ ଲାଗୁଛି ତାଙ୍କୁ। ଘୁଙ୍ଗୁଡ଼ି ମାରି ମାରି ଶୋଇଛନ୍ତି, କାମ କରେଇ ଦଉନାହାନ୍ତି।
ଯା ଆଉଥରେ ଯା। ଖରାବେଳେ ଟିକେ ରେଷ୍ଟ ନେଇକରି ଉଠିଗଲୁ। ଆଉ ସନ୍ଧ୍ୟାବେଳେ ମା ଆଉ ମୁନୁ ଆସିକି ପହଞ୍ଚିଛନ୍ତି। ଆଉ ଏଠି ମସଲା ମୁଢ଼ି ରେଡ଼ି, ଆମେ ସବୁ ଖାଇବା। ଆଉ ଏଇଠି ତାର ସବୁ ଗୁଦୁଡ଼ି ମା ବନେଇକିରି ନେଇ ଆସିଛି। ଆଉ ଏଠି ରଙ୍ଗ ବିରଙ୍ଗା ନାପକିନ୍ ମାଇଁ ନେଇକରି ଆସିଛି। ମାଇଁ ମତଲବ ଭିକିର ମାଇଁ, ଅର୍ଥାତ୍ କୁନିର ଶାନ୍ତ ମା। ଆଉ ଏଠି ଗୋଟେ ଅଏଲ୍ କ୍ଲଥ୍ ବି ଆସିଯାଇଛି। ଗୋଟେ ତ ଥିଲା, ମା ନେଇକରି ଆସିଥିଲା ହସ୍ପିଟାଲରେ। ଆଉ ବାକି ଏଇଟା ପୁଣି ମୁନୁ ନେଇକରି ଆସିଛି ଗୋଟେ। ଆଉ ବାକି ନାପକିନ୍ କହିଲା ଆହୁରି ପଛକୁ ଆହୁରି ଜିନିଷ ସବୁ ନେଇକରି ଆସିବା। ଏମିତି କିଛି ଚାଲିଛି। ଆଉ ଜିନିଷ ଦେଖା, କୁନିର କାନ୍ଦ, ଏଇସବୁ ଚାଲିଛି। ଆଉ ଏଇଠି ପୁଣି ଆସିଗଲେ ମାମନା ଆଉ ଆମର ପୁତୁରା ବୋହୂ ଲୋପା। ସେମାନେ ବି ଆସିଛନ୍ତି କୁନମୁନିକୁ ଦେଖିବା ପାଇଁକା। କୁନମୁନିକୁ ଦେଖୁଛନ୍ତି, ଗପ ଚାଲିଛି। ଆଉ ସେମାନେ କିଛି ସମୟ ବସିକିରି ଗଲା ପରେ ମା ଆଉ ମୁନୁ ଆସିଥିଲେ। ଆକ୍ଚୁଆଲି କୁନମୁନି ଯେହେତୁ ଘରକୁ ଆସିଛି, ସେଥିପାଇଁ ସବୁ କିଛି ଭଲରେ ଭଲରେ ହେଇଗଲା ବୋଲି ମିଶିକିରି ଧନ୍ୟବାଦ ଦେବା। ଆଉ ଏଠି ସେ ଶୋଇଛି ଟପା ଭିତରେ, ଦେଖନ୍ତୁ। ଧନ୍ୟବାଦ ଦେଇସାରିକି ମା ମୁନୁ ଚାଲିଗଲେ। ବହି ସକାଳ ହେଲା ଆଉ ଶାନ୍ତ ମାର କାମ କେମିତି ଆରମ୍ଭ ହେଲା ଦେଖନ୍ତୁ। ସକାଳୁ ସକାଳୁ ନାପକିନ୍ ଗୁଦୁଡ଼ି ଧୋଇବା ମୋର ଆରମ୍ଭ ହେଇଗଲା।
ଲାଗି ପଡୁଛି।
ଆଉ ସକାଳୁ ଧୋଇଲେ ସିନା, ରାତିରେ ପୁରା ଧୁଆ ହେବନି। ମୋ ମାଆର ନିୟମ, ସୂର୍ଯ୍ୟ ବୁଡ଼ିଲା ପରେ ଆଉ କିଛି ଧୋଇବୁନୁ ପିଲାର କନା। ତେଣୁ ଯାହା କାଲି ଇଭିନିଂରୁ ଆଜି ପର୍ଯ୍ୟନ୍ତ ପଡ଼ିଥିଲା, ମାନେ ସକାଳ ପର୍ଯ୍ୟନ୍ତ, ସେସବୁ ବି ଜଲ୍ଦି ଜଲ୍ଦି ଧୋଇଦେବା। ପୁଣି ଦିନ ଭର ଅଛି। ଆଖି ବୁଲେଇଲା ମାନେ ଗୋଟେ ନାପି ଚେଞ୍ଜ କରିକି ଆଉ ଗୋଟେ ନାପି ପିନ୍ଧାଅ। ଏମିତି ମୁହଁ ବୁଲେଇଥିବ, ସାଙ୍ଗେ ସାଙ୍ଗେ ଓଦା ଆସିବ ଯେ ଯିଏ ମାଲିସ ବାଲି ସିଏ ଆସିଲା 7 ଦିନରୁ ସେ ତାର ଧୁଆଧୁଇ କରିବ। ସେ ପର୍ଯ୍ୟନ୍ତ ମୋତେ ଟିକେ ଅଛି କରିବାକୁ। ଆଉ ଆଜି ଲଞ୍ଚରେ ଦେଖନ୍ତୁ, ପଖାଳ ଭାତକୁ ଆଳୁ ଚଟୁଣି, ବଡ଼ି ଚୁରା, ଏଠି ମିକ୍ସଡ ପରିବା ଭଜା ଗୋଟେ, ଆଉ ଆମ୍ବ କଟା ହେଇଯାଇଛି, ଆଉ ବାକି ମାଛ ମଧ୍ୟ ଭାଜି ଦେଇଛି। କର୍ଣ୍ଣ ଜମୁଛି ଅନାବା।
ବଢ଼ିଆ ଲାଗୁଛି ଆଜି ଖାଇବାର।
ଶାନ୍ତି, ପଖାଳରେ ଶାନ୍ତି।
ମୋ ଲଙ୍କା।
ଆଜି କାମ ହେଉଛି ସବୁ ବେଡ଼ସିଟ୍ ଚେଞ୍ଜ ହେଲା, ତାର ସବୁ ଧୁଆ ଧୁଇକି ଅଧେ ଆସିଗଲା। ଏଇଠି ବେଡ଼ସିଟ୍ ଚେଞ୍ଜ ହେଇଗଲା ତାର। ଏଠି ଗୋଟେ ବିଛଣା ରେଡ଼ି, ଅଲଗା ଉପରେ ଗୁଦୁଡ଼ି ପଡ଼ିଯାଇଛି। ଏଠି ମାର୍ସି ତାକୁ ନେଇକି ଆସିରେ ଆସନ୍ତି। ଇଏ ବି ଚେଞ୍ଜ ହେଇଗଲା।
ଧୀରେ ଧୀରେ କରି ମୁଁ ସଜାଡ଼ୁଛି। ଆଉ ଏଇଠି ମୋର କୁଟଲି ମାମା ଶୋଇଛି। ହେଲା, କୁନୁମୁନାର ନାପକିନ୍ ଧୁଆ, ଘରର ରନ୍ଧା, ବେଡ଼ସିଟ୍ ଘରିକା ଚେଞ୍ଜ, ସବୁ କିଛି ସରିଲା ପରେ ଏଠି ଦେଖନ୍ତୁ, ମୋର ଗୋଟେ ଅର୍ଡ଼ର ଆସିଯାଇଛି ମ୍ୟାଙ୍ଗୋ କେକ୍ର। ତ ମୋତେ ଫୋନ୍ କରିକିରି ଯେତେବେଳେ କହିଲେ, ମୋତେ ଗୋଟେ ମାନେ କେକ୍ ଅର୍ଡ଼ର କରିବି, କରିକି ଦେଇପାରିବେ କି, ସେତେବେଳେ ଇଏ ମୋତେ କହିଲେ, ଜମା ହଁ କହନା, କାହିଁକି ନା କେତେ କେଉଁ ମୋମେଣ୍ଟରେ ବେବି ଆସିବ ଜଣା ନାହିଁ। କିନ୍ତୁ ମୁଁ ସେତେବେଳେ କହିଥିଲି, ନାଇଁ, ମୁଁ ପାରିବି, ମୁଁ କରିପାରିବି। ତ ଦେଖିଲା ବେଳକୁ ସତକୁ ସତ ତାରି ପୂର୍ବରୁ ଆସିଗଲା ଆମର କୁନମୁନ। ତାପରେ ଆମେ ଘରକୁ ବି ଆସିଗଲୁ। ରେଷ୍ଟଲେସ୍ ଲାଗୁଥିଲା, ମାନେ ଲାଗୁଛି, ବଟ୍ ମୋତେ ହାତ ଛଡ଼ା କରିବାର ନାହିଁ କେକ୍। ଆଉ ସିଏ ବି କହିଲେ ଏତେ ଖୁସିରେ କି ମୁଁ ୟୁଟ୍ୟୁବରେ ଆପଣଙ୍କର ଦେଖିଲି ଆଉ ସେଇଠୁ ଆପଣଙ୍କର ନମ୍ବର ପାଇକି ଆପଣଙ୍କୁ କଣ୍ଟାକ୍ଟ କରୁଛି, ଆଉ ଆପଣ ମୋତେ ଗୋଟେ କିଲିକିଆ ଫ୍ରେଶ୍ ମ୍ୟାଙ୍ଗୋ କେକ୍ ଦେଇପାରିବେ କି? ମୁଁ କହିଲି, ନିଶ୍ଚିନ୍ତ ଭାବରେ ଦେବି। ତ ସବୁ କାମ ଭିତରେ କେକ୍ର ସ୍ପଞ୍ଜ ମୁଁ ରେଡ଼ି କରିକି ରଖିଦେଇଥିଲି। ଆଉ ଖାଇ ପିଇ ସାରିକି ସମସ୍ତେ ଯେତେବେଳକୁ ରେଷ୍ଟ ନେଉଛନ୍ତି, ମୁଁ ସେଇ ସମୟରେ ଏଇ କେକ୍କୁ କରିବା ଆରମ୍ଭ କରୁଛି। ମୁଁ ସେୟା କହିଲି, ମୁଁ ମୋର ଲଗେଇଦିଏ, ଭିଡ଼ିଓ କରିଦିଏ, ଆଉ ଯେଉଁମାନେ କେକ୍ କରୁଛନ୍ତି ସେଇମାନଙ୍କ ପାଇଁ ଟିକେ ଦେଖେଇ ଦେଉଛି। ଆଉ କ'ଣ, ଆଉ ସେଇ ମ୍ୟାଙ୍ଗୋ କ୍ରଶ୍କୁ ଟିକେ ପାଣିରେ ମିଶାଇ ଦେଇକରି ଆମର ସ୍ପଞ୍ଜକୁ ସୋକ୍ କରି ନେଉଛି। ସେଇ ପାଣିରେ ବଢ଼ିଆ ଭାବରେ ସୋକ୍ କରିନେବେ। ଆଉ ଯେଉଁ ଆମର ୱିପିଂ କ୍ରିମ୍ଟା ଅଛି, ତା ଦେହରେ ମୁଁ ମ୍ୟାଙ୍ଗୋ ଏସେନ୍ସ ଦେଇକରି ସେଟାକୁ ଅଲରେଡ଼ି ରେଡ଼ି କରିକିରି ରଖିଦେଇଛି। ଆଉ ଏଇଠି ଭଲ ଭାବରେ ଆମର ସ୍ପଞ୍ଜକୁ ସୋକ୍ କରିନେଉଛି। ତାପରେ ସେଠୁ ତା ଦେହରେ ସେଇ କ୍ରିମ୍ ଦେଇଦେବି। ଆଉ କହିଛନ୍ତି କି ବେଶୀ କ୍ରିମ୍ ବି ଦେବେନି, ଯିଏ ଅର୍ଡ଼ର କରିଛନ୍ତି କହିଲେ ଲେସ୍ କ୍ରିମ୍ରେ ଆମକୁ କେକ୍ କରିକିରି ଦେବେ। ମୁଁ କହିଲି ଠିକ୍ ଅଛି। ଆଉ ଏଇଠି ଆମର ହେଇଗଲା। ଆଉ ବାକି ଏଇ ଆଇସିଂଟାକୁ, ହ୍ୱିପିଂ କ୍ରିମ୍କୁ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ତାପରେ ପରେ ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ଏଠି ମାଲାଜର ମ୍ୟାଙ୍ଗୋ କ୍ରସ୍ ନେଇ ଆସିଛି ଆଉ ସେଇଟାକୁ ଦେଇକି ସ୍ପ୍ରେଡ଼୍ କରିଦେବି। ଏଇଠି ପ୍ରୋବ୍ଲେମ୍ ହେଉଛି କି କାହିଁକି ମାନେ ଯେଉଁ କେକ୍ର ବେସ୍ଟା ନା ଏକାଥରେ ଘୁରି ଯାଉଛି, ନହେଲେ କେତେବେଳେ କେତେବେଳେ ଅଟକି ଯାଉଛି। ତ ମୋତେ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତେବେ ବି ଧୀରେ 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 କରିକିରି ମୁଁ କରିଦେବି। ଦେଖୁଛନ୍ତି ନା ଖସି ଯାଉଛି କେମିତିକା। ଆଉ ତା ତଳେ ଆକ୍ଚୁଆଲି ମୁଁ ଗୋଟେ କନା ଦିଏ। ତ ଆଜି ମାନେ ଏତେ କାମ ବ୍ୟସ୍ତତା ଭିତରେ ଆଉ ଏତେ ଇଏ କରିନି। ମୁଁ କହିଲି ଚାଲ ସେଇଥିରେ ସେଇଥିରେ ଧୀରେ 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 କି କରିନେବି ହେଲା। ତ ସମସ୍ତେ ଶୋଇକିରି ଘୁଙ୍ଗୁଡ଼ି ମାରୁଛନ୍ତି, ମୁଁ ମୋର ଏଇ କାମ କରୁଛି, କାହିଁକିନା ମୁଁ ହିଁ ତ ଅର୍ଡ଼ର ନେଇଛି ନା। ଇଏ ମୋତେ ମନା କରିଥିଲେ, ମୁଁ କହିଲି ନା, ମୁଁ କରିଦେବି, କାହିଁକିନା ଏଇଟା ମୋର ସଉକ, ମୋତେ ଭଲ ଲାଗେ କରିବା ପାଇଁ। ତ ଚାରିଆଡ଼କୁ ଇଭେନଲି ଆମର ଇଏକୁ ସ୍ପ୍ରେଡ଼୍ କରିନେଉଛି ଆଉ ହ୍ୱିପିଂ କ୍ରିମ୍କୁ ତାପରେ ସେଇଟା ଦେଇଦେବା। ଏଇଟା ତ ଜାଣିଛନ୍ତି କେମିତି ହୁଏ। ତାରି ଭିତରେ ଭିତରେ ଆମେ ଟିକେ କଥା ହେଇଯିବା। ମୋର ଲାଇଫ୍ରେ ନା ମୁଁ କେବେ ବି ମାନେ ଏଇ ଯେଉଁ ହସ୍ପିଟାଲର ଡ୍ୟୁଟି କେବେ ବି କରିନଥିଲି, ଜାଣିଛନ୍ତି ନା। କିନ୍ତୁ ଏଇଟା ତ କ'ଣ ଆଉ କହିବି, ନିଜର କଥା ନିଜକୁ ରହିବାକୁ ପଡ଼ିବ। ଆଉ ସତକୁ ସତ ମୁଁ ଜାଣିନି କେଉଁଠୁ ମୋର ସେଇ ବଳ ଶକ୍ତି ଆସିଲା ଆଉ ମୁଁ ରହିଲି। ଚାରି ଚାରି ରାତି ମୋତେ ଅନିଦ୍ରା ସେଠି ରହିବାକୁ ପଡ଼ିଲା। ତାପରେ ପଞ୍ଚମ ଦିନ ଆମେ ଆସିଲୁ। ଆକ୍ଚୁଆଲି ଫୋର୍ଥ ଡେ ପଳେଇ ଆସିଥାନ୍ତୁ, ବଟ୍ ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁକା ଆମେ ଫିଫ୍ଥ ଡେରେ ଆସିଲୁ। ଡକ୍ଟର ଆସିଲେ, ଦେଖିଦେଲେ ଭଲରେ, ସବୁ ଠିକ୍ ଅଛି, ଓକେ କରିଦେଲେ। ତାପରେ ଆମେ ପଳେଇ ଆସିଲୁ। ଆଉ କି ଖରା, କ'ଣ ଆଉ କହିବି। ସେଇଠୁ ବହୁତ ହାଲିଆ ଲାଗୁଥିଲା, କିନ୍ତୁ କ'ଣ କରିବା, ତାରି ଭିତରେ ସବୁକିଛି କରିବା ପାଇଁ ପଡ଼ିବ। ଆଉ ବାକି ରାତିଟା ବି ଏତେ ଠିକ୍ସେ ମୁଁ ଶୋଇନି, କାହିଁକିନା ଗୋଟେ କୁନୁରୁ ମୁନୁରୁ ବେବିଟା ମୋ ପାଖରେ ଶୋଉଛି ଆଉ ସେତେବେଳକୁ କୁଁ କାଁ କରୁଛି। ମାଆର ନିଦ ତ ଜଲ୍ଦି ଆଗ ଭାଙ୍ଗିଯିବ, ମାନେ ମତଲବ ମୋର ଶାନ୍ତ ମାଆର ନିଦଟା ଭାଙ୍ଗି ଯାଉଛି। ଆଉ ମୁଁ 10 10 ମିନିଟ୍ରେ ଖାଲି ହାତ ମାରୁଛି, ଦେଖୁଛି ଶୁଶୁ କରିଦେଇଛି, କ'ଣ କରିଛି, ନ୍ୟାପି ଚେଞ୍ଜ କରୁଛି, ଏଇ କାମ। ଆଉ ସକାଳୁ ସକାଳୁ ଉଠିକିରି କେମିତି ଖରା ଅଛି, ଚଟାପଟ ତାର ଲୁଗା ଧୋଇଦେବା, ଶୁଖିଯିବ, ସଜାଡ଼ିକି ରଖିଦେବା। ଆଉ ଗୋଟେ କ'ଣ କହିବି, ଗୋଟେ କ'ଣ ଏକ୍ସାଇଟମେଣ୍ଟରେ ମୁଁ ସବୁ କରି ଚାଲିଛି। ମୁଁ ଜାଣିନି ପରକୁ ମୋ ଦେହ ସାଥ ଦେବ କି ନାହିଁ। ଫିର୍ ବି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି କି ସବୁ କିଛି ଏତେ ସୁନ୍ଦର ଭାବରେ ହେଇଗଲା। ଆଉ ମାନେ ସମୟର ଅଭାବ, ମୋତେ ବି ମାନେ ନା ମୁଁ ଭିଡ଼ିଓ କରିବାକୁ ଏତେ ସୁଯୋଗ ପାଉଛି, ଆଉ ଯଦି ବି ଟିକେ ଟିକେ କରିକିରି ରଖିଛି, ମାନେ ମୁଁ ଏଡ଼ିଟିଂ କରିବାକୁ ମୋତେ ଜମା ବି ଟାଇମ୍ ନଥିଲା। ଆଉ ବହୁତ ଦିନ ହେଇଗଲାଣି, ତାପରେ ଫାଇନାଲି ଏବେ ବସିକିରି ମୁଁ ଭଏସ୍ ଓଭର୍ କରୁଛି, ଏଡ଼ିଟିଂ କରିକିରି ତାପରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟିକୁ ଛାଡ଼ିବି। ଆଉ ଆପଣମାନେ ସେମିତି ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବାକି ନୂଆ ନୂଆ ଧୀରେ ଧୀରେ ଦେଖେଇବି ମୋର ଲାଇଫ୍ରେ ବି କ'ଣ ସବୁ ଚାଲିଛି। ଅବି ଗୋଟେ ଆଉ ଗୋଟେ ନୂଆ ଲାଇଫ୍ ମୋର ଆରମ୍ଭ ହେଲା, ମାନେ କ'ଣ ଭିକିର ମା ଥିଲି, ଅବିକା ତାପରେ ମର୍ସି ବାହା ହେଇକି ଆସିଲା ପରେ ମୁଁ ଶାଶୁ ହେଇଗଲି, ତାପରେ ସେଠୁ ଅବି ମୁଁ ଶାନ୍ତ ମା ହେଇଗଲି। ରେସ୍ପନ୍ସିବିଲିଟିସ୍ ବଢ଼ି ବଢ଼ି ଚାଲିଛି, ନୁହେଁ କି? କହନ୍ତି କି ପୁଅ ବାହା ହେଲା, ଝିଅ ବାହା ହେଲା, କାମ ସରିଲା। ଆଉ ଏଇଠି ଆମର ତ କ'ଣ ତ ବାଇଗଣ ପଲେଇ ଆମ୍ବକୁ ଛୋଟ ଛୋଟ ପିସ୍ କରିକିରି କାଟି ଦେଇଛି ଆଉ ତାକୁ ଟିକେ ମ୍ୟାଙ୍ଗୋ କ୍ରସ୍ ଦେଇକିରି ଗୋଳେଇ ଦେଲି, ଯେମିତି କଳା ହେବନି ଆମ୍ବଟା ଜଲ୍ଦି, ସେଇଥିପାଇଁ ସେଟାକୁ କ୍ରସ୍ ସହିତ ଗୋଳେଇ ଦେଲି। ଆକ୍ଚୁଆଲି ସେଥିରେ ଥାଏ ଗୋଟେ ଜେଲ୍, କେକ୍ ଜେଲ୍ ମିଳେ, ସେଇଟାକୁ ଏକା ଗୋଳେଇକିରି ରଖିଲେ, ତା ଉପରେ ଗୋଟେ ଲେୟାର୍ ଦେଇଦେଲେ ସେଇଟା କଳା ହେବନି ଫ୍ରୁଟ୍ସ ଗୁଡ଼ା। କିନ୍ତୁ ଆଜି ମୁଁ ଯାଇଥିଲି, ୟାଙ୍କୁ ପଠେଇଥିଲି ଫ୍ରୋଜନ୍ ୱାର୍ଲଡ଼, ସେଠି ବି ନଥିଲା। ତ ସେଇଥିପାଇଁ ଫେରିକି ଆସିଲେ ମୋର ନିଜର ବୁଦ୍ଧି ଲଗେଇକିରି ମୁଁ ସେଇ ମ୍ୟାଙ୍ଗୋ କ୍ରସ୍ରେ ସେଟାକୁ ଟିକେ ଗୋଳେଇ ଦେଲି। ତାପରେ ଏଗୁଡ଼ାକୁ କେକ୍ ଉପରେ ଦେଇଦେଉଛି। ଆଉ ମୁଁ ଦେଖେଇବି ମୋତେ କେଉଁ ଫଟୋ ସେ ପଠେଇଥିଲେ କଷ୍ଟମର୍, ଆଉ ଠିକ୍ ସେମିତିକା ମୋତେ କରିକି ଦେବାର ଥିଲା। ଆଉ ଅବି ସେଇଟା ତାଙ୍କର କରିଦେଇକିରି କମ୍ପ୍ଲିଟ୍ କରିକିରି ବସ୍ ପ୍ୟାକେଟ୍ରେ ପୂରେଇକିରି ଫ୍ରିଜ୍ରେ ରଖିଦେବି। ତାଙ୍କୁ ଜଣେଇଦେବି କି କମ୍ପ୍ଲିଟ୍ ହେଇଗଲା ବୋଲି, ଗୋଟେ ଫଟୋ ପଠେଇକିରି ଦେଇଦେବି। ତାପରେ ସେ ଆସିକି ତାଙ୍କ ଟାଇମ୍ରେ ନେଇଯିବେ। ମୋର ଏଇ ଯେଉଁ ଟେନସନ୍ ଥିଲା ସରିଗଲା। ଆଉ କ'ଣ, ଆପଣମାନଙ୍କୁ ଏଇ କେକ୍ଟା କେମିତି ଲାଗୁଛି କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖାଉଛି, ମୋତେ କହିବେ ହେଲା। ଏଇଟା ହେଉଛି ମୋ କେକ୍ର ଫାଇନାଲ୍ ଲୁକ୍, ସିମ୍ପଲ୍ ସୁବର୍ଷା ମ୍ୟାଙ୍ଗୋ କେକ୍। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଅର୍ଡ଼ର କରିବାକୁ ଭୁଲିବେନି। କ୍ଲାଏଣ୍ଟ ଫଟୋ ପଠେଇଥିଲେ ଏମିତିକା କେକ୍ ଦରକାର। ତାପରେ ବି ଦେଖନ୍ତୁ, ମୋର କାମ ସରିନି। ଏଠି ସର ଥିଲା, ସେ ସରକୁ କାଢ଼ିକିରି ଅବି ମୁଁ ବସେଇ ଦେଇଛି କଡ଼େଇରେ। ବାସ୍, ଚୁଲାରେ ବସିଛି, ସେ ତା'ର ଇଏ ହେବ ଆଉ ତାପରେ ଘିଅ ହେବ। କାମ ପରେ କାମ, କାମ ସରୁନି। ଚାଲନ୍ତୁ, ସେପଟେ ଇଏ କ'ଣ କରୁଛନ୍ତି ଦେଖିବା। ବୃକ୍ଷରୋପଣ ଚାଲିଛି ଆମର ଏଠି। ଅନେକ ଦିନ ପରେ ସବୁ ପାଣି ଫାଣି ଦିଆହେଲା। ସେଇଥିରୁ ଦୁଇଟା ଗଛ ମୋର ଭଲ ଗଛ ନଷ୍ଟ ହେଇଗଲା। ଏଇଟା ଗୋଟେ ଜେଡ୍ ପ୍ଲାଣ୍ଟ, ଆଉ ଗୋଟେ ଥିଲା ବଡ଼ ପତ୍ର ବାଲା, ସେଇଟା ପୁରା ନଷ୍ଟ ହେଇଗଲା। ଆଉ ଗୋଟେ ବଢ଼ିଆ ଫୁଲ ଗଛଟା ଥିଲା, ସେ ପୁରା ନଷ୍ଟ ହେଇଗଲା। ୟାର ବି ରଙ୍ଗ ରୂପ ସବୁ ବଦଳିଗଲାଣି, ମୁଁ ବୁଝିପାରୁନି କ'ଣ ହୋଇଗଲା। ଆଉ ବାକି ସବୁ ଠିକ୍ ଠିକ୍ ଅଛନ୍ତି। ୟାର ସବୁ ବାହାରୁଛି ପତ୍ର। ଓ, ଏଇଟା ବି ଏଠିକି ଆସିଗଲା, ସେପଟରେ ଥିଲା। ଚଲୋ। ଆମର ଦେଖ, ଇଏ ଗୋଟେ ହେଇଥିଲା, ଇଏ ଗୋଟେ ହେଇଥିଲା, ଆଉ ଗୋଟେ ଏଠି ଉଠୁଛି, ଚୁଇଁଟା ବାହାରୁଛି। ଏଇଟା କି ଗଛରେ? ହଁ, ଏଇଟା ଏମିତି ଗଛରେ କେବେ ଏମିତି ହବ ମୁଁ ଦେଖିନଥିଲି।
ମୁଁ ଗଛରେ ହେଇଛି। ମୁଁ ଦେଖିପାରିଲିନି, ରହିପାରିଲିନି।
ଆଚ୍ଛା। ଆଉ ଏଇଟା କି ଗଛ? ଏଇ ବୁଦା ବୁଦା?
ରଜନୀଗନ୍ଧା।
ରଜନୀଗନ୍ଧା, ଆଚ୍ଛା। ଆଉ ଏଇଟା ତ ଭାଉଜଠୁ ମାଗିକି ଆଣିଥିଲି, ମୋର ନଷ୍ଟ ହେଇଗଲା। ଦେଖିବା ପୁଣି କ'ଣ ହେଉଛି। ଇଏ ତ ବଢ଼ିଆ ଆଉ ଘନ ହେଇ ମୋର ଏକଦମ ଲମ୍ବି ଗଲାଣି। ଆଉ ଚାଲ ଯିବା। ଆଉ ଏଇଠି ଦେଖ, ଗୋଲୁ ନେଇକରି ଆସିଲା ଆଉ କହିଲା ଏଇଟା ମମି ଆଉ ପାପା ପଠେଇଛନ୍ତି, ୟାନି କି ମୋର ଦେଢ଼ଶୁର ଆଉ ଯା କୁନମୁନିର ବଡ଼ ଶାନ୍ତ ବାପା ଶାନ୍ତ ମାଙ୍କ ତରଫରୁ ଏଇ ଗିଫ୍ଟ ଆସିକି କୁନମୁନି ପାଇଁ ପହଞ୍ଚିଗଲା। ବାପରେ ବାପ, ମାନେ ହସ୍ପିଟାଲରେ ଥିଲା ବେଳକୁ ବି ଜିନିଷ ଆସିକି ପହଞ୍ଚୁଥିଲା, ଘରେ ଆସିକି ପହଞ୍ଚୁ ପହଞ୍ଚୁ ପିଇସି ମାନେ ପଠେଇଲେଣି, ଆଉ ଏଇଠି ବଡ଼ ଶାନ୍ତ ବାପା ଶାନ୍ତ ମା ବି ଆଣିକିରି ଦେଲେଣି। ତ ଖୋଲିକିରି ଦେଖିବା ଏଇଟା କ'ଣ। ଆଚ୍ଛା, ଦେଖୁଛୁ, ଏଇଠି ରହିଲା ବେବି, ଏଇଠି ଚେନ୍ ଦେଇଦେଲି ହେଲା, ମୁଁ ଭାବୁଛି ବୋଧେ ଏରା, ସରି, ଆ ଭିତରେ ପଶିଲା ବେବି ହେଲା।
ଓ, ଧରିକି ନେବା ପାଇଁ।
ହଁ।
ହଁ।
ଓ ବାह, ବଢ଼ିଆ ହେଇଛି।
ଏଇପଟେ ବି ଅଛି ଚେନ୍।
ହେଁ?
ଆହୁରି ଚେନ୍ ଅଛି।
ଆଚ୍ଛା, ହଁ, ଏଇଟା ପୁଣି କ'ଣ ହବ କହିଲ ଏଇଟା?
ଆହୁରି।
ଆଚ୍ଛା, ହେଇ ଟୁସ୍କିକୁ ଏମିତି ସେ ଭାଗ୍ୟ ଦିଦିଙ୍କ ପାଖକୁ ଜଣେ ଏମିତି ଧରିକି ଆଇଥିଲେ ହେଲା। ବଢ଼ିଆ, ଭାଉଜକୁ ଡାକ ଦେଖିବ।
ରଖୁଛି।
କେଉଁ କେଉଁ ଖାଲି ଡାକି ଦେଖା ଆସନି। ଆଜି ଗରମରେ ଆଉ ନା କିଛି କରିବାକୁ ଇଚ୍ଛା ହେଲାନି, ତ ପୁଅ ଯାଇକି ନେଇ ଆସିଲା ଦେବାଶିଷର ଆମର ଏଗ୍ ତଡ଼କା। ଏଠି ଆମର ନନା ଚାକୁଳ ଆରମ୍ଭ କରିଦେଲେଣି ରୋଟି। ଆଉ ସେ ପ୍ୟାକେଟ୍ରେ ଅଛି ଆମର କ'ଣ ଅଛି ରେ? Fried rice. ଆଉ ଇଏ ଗୋଟେ ବଢ଼ିଆ ଜିନିଷ କ'ଣ ଦେଖାଉଛନ୍ତି, ଲକ୍ଷ୍ନୌରେ କ'ଣ ତିଆରି ହେଉଛି, ବସିକି ଦେଖୁଛନ୍ତି, ଏଣେ ଖାଉଛନ୍ତି। ଆଉ ମର୍ସିର ସନ୍ତୁଳା ହେଇଯାଇଛି ରେଡ଼ି, ଖାଇବା ଆଉ।
ହାଇଦ୍ରାବାଦ ବିରିୟାନୀ ମସଲା ହିଁ ମସଲା।
ଦେଖିଲା?
ହୁଁ, ଆମେ ଖୋଲିକି ଦେଖିଲୁଣୁ, ତୁ ନଥିଲୁ। ଦେଖେ।
ଦୃଷ୍ଟି ତ ବଢ଼ିଆ ହେଇଛି।
ତୁ ସେଇଠି ବସୁନୁ ଖଟ ଉପରେ, ତାହେଲେ ଭଲ ଦିଶିବ।
ନାଇସ୍।
ଖୋଲ ଖୋଲ, ନାଇସ୍, ତାପରେ ଜାଣିବୁ ଏଇଟା କ'ଣ। ଚେନ୍ ଲଗା ଦି ସାଇଡ଼୍ରେ, ପିଲାକୁ ପୁରେଇ ଦେଲୁ।
ପିଲାଟା ଏଇଠି ରହିଲା, ତା ଉପରେ ଏଇଟା ରହିଲା।
ହଁ।
ପଟରେ ବନ୍ଦ ହେଲା।
ହଁ, ଦି ପଟରୁ ବନ୍ଦ ହବ। ତାପରେ ଉପରେ ଦେଖ, ଆହୁରି ଚେନ୍ ଅଛି।
ଏକ।
ଦେଖେ।
ଦୁଇ।
ହୁଁ, ସେଟା ମୋଡ଼ିଦେ, ମୋଡ଼ିଦେ ଦୁଇଟାକୁ। ହଁ।
ଆରେ ବାह, ବଢ଼ିଆ ହେଇଛି। ଆଉ କଣ? କଣଟା ଗରମ ହେଇଯାଇଛି ଅଲରେଡି। ଆସ, ଆମର ମର୍ସି ବି ଆସିଗଲା, ବସ ଖାଇବା ପାଇଁ।
ଚାଲ ଖାଇବା। ଏ ଖଟ ଦେଖ, ଏ ଖଟ ନା କ'ଣ ଦେଖ। ଚୁଟକିର ବିଛଣା ଏଇଠି, ଚୁଟକିର ସବୁ ବି ପଡ଼ିଛି ହେଲା।
ବାବାଙ୍କ ମନ ତ ଉତ୍ଫୁଲ୍ଲିତ ଆଉ।
ନଦୁ ଖାଇବା ଲୋ, ନଦୁ ଖାଇବା କହୁଛନ୍ତି। ହଉ, ଫାଇନାଲି ଖିଆପିଆ କାର୍ଯ୍ୟକ୍ରମ ସରିଲା। ଆଉ ଏଠି ଚୁଟକି ମୁନା ଶୋଇପଡ଼ିଲାଣି। ହଁ, ବାକି ସମସ୍ତଙ୍କର ସବୁ କାମ ସରିଲା, ଏଥର ଶୋଇବା। ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ଆଜି ପାଇଁ ତ ଏତିକି। ଆଉ ଏଇଟା ଦେଖନ୍ତୁ, ଭୁଲି ଯାଇଥିଲି ଦେଖିବା ପାଇଁ। ଏଇଟା ଚୁଟକି ମୁନାର ନାଇଁ, ଚୁଟକିର ନାହିଁ, ମର୍ସିର ବଡ଼ ମା ନେଇକିରି ଆସିଛନ୍ତି ଚୁଟକି ପାଇଁକା। ଗାଧେଇ ପାଧେଇ ଶୋଇପଡ଼ିଲାଣି। ଆଈ ତାଙ୍କୁ ଗାଧେଇ ଦେଇ ହାଲିଆ ହେଇକି ଗଡ଼ିଛନ୍ତି। ମୁହଁଟା କେମିତି ଦୁଶୁଛି ଦେଖିଲେ। କୁନୁରି ତ ତାର ଗାଧେଇ ପାଧେଇକି ଶୋଇଲା। ଆଉ ଏତେ ଗରମ, କିଛି କରିବାକୁ ଇଚ୍ଛା ହେଉନି। ଆଜି ପୁଅ ବନେଇଥିଲା ଷ୍ଟୁ ଆଉ ଭାତ। ଖିଆପିଆ ସରିଲା, ବଢ଼ିଆ କି ଗୋଟେ ନିଦ ହେଇଗଲା, ସମସ୍ତେ ଶୋଇଲୁ। ତାପରେ କ'ଣ ଆସୁଛି ଦେଖାଉଛି, କ'ଣ ହେଉଛି ଅବିକା ମୁଁ ଦେଖାଉଛି। ତତେ ହିଁ ସଜାଡ଼ିବା ପାଇଁ କହୁଛି, ନହେଲେ ଆଉ କିଛି ନାହିଁ। ଭାଇନା, କେମିତି ଲାଗୁଛି? ଆଜି ଆମର ପାୱାର କଟ୍ ହେଇଯାଇଥିଲା, ତ ଗରମରେ ଖାଇ ବି ପାରିନଥିଲେ। ସେଇଥିପାଇଁ ଅବିକା ଟିକେ ପଖାଳ ସାଙ୍ଗକୁ ବରା ଯାହା ବି ହେଇଗଲେ କଟିକିଆଙ୍କର ତ ଏଇଟା ଆଉ ନା କି? ଆଉ ସେଇ ପିଲାଟା କାମ କରୁ କରୁ ତାର ସ୍ତ୍ରୀର ସେବା ମଧ୍ୟ ଟିକେ ଟିକେ କରିଦେଉଛି, ହର୍ଲିକ୍ସ ଗୋଳଉଛି। ଆଉ ମାସି ଏଠି ଠିଆ ହେଇଛି। ଏମିତିକା କିଛି। ଆଉ ପାର୍ସଲ ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି, ତା ବଡ଼ ପିଇସି ପଠେଇଛି। ମିକି ସମସ୍ତେ ଜାଣିଛନ୍ତି ମୋ ବଡ଼ ଝିଅକୁ। ହେଲା, ଦେଖ ଦେଖ, ନେକ୍ସଟ କ'ଣ ଆସିଛି। ୱାଓ, ଟୁଇଁ। ନେକ୍ସଟ ତାରି ଉପରେ ଦେ। ୱାଓ। ନେକ୍ସଟ ଆସିଗଲା ଏଇଟା।
ମାଇଲୋ।
ମିଉ। ଏସବୁ ଆସିଛି ତା ବଡ଼ ପିଇସି ପାଖରୁ। 1, 2, 3, 4, 5। Thank you ବଡ଼ ପିପି। ଏଇ ଦେଖ।
Thank you ବଡ଼ ପିପି। ଦେଖିପାରୁଥିବ ମୋ ମୁହଁଟା କେତେ ସୁନ୍ଦର ଦେଖାଯାଉଛି। ବାବାଙ୍କ ଚଷମା ପିନ୍ଧିବାକୁ ପଡୁଛି ଦେଖିବା ପାଇଁ। ରାତି 5ଟାରେ ମଣିଷ ଶୋଉଛି, ବାବା ସକାଳୁ 9ଟାରେ ଉଠେଇ ଦଉଛନ୍ତି।
ରାତି 5ଟା ନାହିଁ, ଭୋର 5ଟାରେ ଶୋଉଛି, ଦିନ 9ଟାରେ ବାବା ଉଠେଇ ଦେଉଛନ୍ତି। ବଡ଼ ହଇରାଣ କରୁଛନ୍ତି ବାବା, ନାଇଁ ରେ? ନିଶ୍ଚିନ୍ତରେ ଟିକେ ଶୋଇବାକୁ ଦେଉନାହାନ୍ତି। ତୁ ଆଉ ବାବା ହେଇଗଲୁ, ଆଉ କ'ଣ ଶୋଇବୁ? ନିଦ ନିଦ୍ରା ଭଙ୍ଗ କର।
ମୋ ବାବାଙ୍କର ନିଦ୍ରା ତ ଥିଲା ବହୁତ ବେଳ ଯାଏ। ଆଉ କାଲିଠୁ ବାବାଙ୍କୁ ଉଠେଇବୁ ରାତିରେ ସବୁ ସମୟ।
ହେଇ ରେ, ତମେ କାହିଁ ତମ ପୁଅକୁ ହଇରାଣ କରୁଛ?
ନା, ମୁଁ ତ ରାତି ଭର ଉଠୁଛି, ତାର ସେ ମୁତି ଦଉଛି, ତାର ନାପି ବଦଳଉଛି ସବୁ।
ପଛରୁ ତମ ନାତୁଣୀ ଟିକେ ଆବାଜ ବାହାର କଲା ଆଉ କହିଲା, ତାତ ବା ତମେ ବହୁତ ମିଛ କଥା କହୁଛ।
ନା, ଜେଜ ତମେ ମିଛ କହିଲ।
ଜେଜ ତମେ ମିଛ କହିଲ।
ସେଇଆ କହୁଛି ସେ।
ହଉ।